ଆଜି ଆମେ କିଛି ଡାଳ ଲଗେଇବା, ଯେଉଁ ଡାଳ ଗୁଡ଼ିକୁ କି ଲଗେଇବାର ମାତ୍ର 15ରୁ 20 ଦିନ ଭିତରେ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବା ପାଇଁ ଲାଗିବ। ତ ସେଇ ସବୁ ଗଛର ଡାଳକୁ ଆମେ ଆଜି ଲଗେଇବା। କେମିତି କ'ଣ ଡାଳ ଗୁଡ଼ିକୁ କାଟିକି ନେବା, କେମିତି କ'ଣ ସଏଲ୍ ମିକ୍ସ ପ୍ରିପେୟାର କରିକି ଲଗେଇବା, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ପାଖାପାଖି 20ରୁ 25 ଦିନ ତଳେ ମୁଁ ୟାର ଡାଳ ଲଗେଇଥିଲି ଆଉ ଡାଳ ଗୁଡ଼ିକ ଗ୍ରୋ ହେଇଗଲା ପରେ ମୁଁ ୟାକୁ ସବୁ ଛୋଟ ଛୋଟ ପଲିବ୍ୟାଗକୁ ମଧ୍ୟ ସିଫ୍ଟ କରି ନେଇଥିଲି। ଆଉ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ବର୍ତ୍ତମାନ ଫୁଲ ଫୁଟିବା ପାଇଁ ଲାଗିଗଲାଣି। ଏଇଠି ମଧ୍ୟ ଦେଖନ୍ତୁ, ଇଏ ହେଉଛି ଡାଇନ୍ଥସ୍, ଏଥିରେ ମଧ୍ୟ ଫୁଲ ଫୁଟିବା ପାଇଁ ଲାଗିଗଲାଣି। ମାତ୍ର 20-25 ଦିନ ତଳେ ହିଁ ୟାର ଡାଳ ଖଣ୍ଡେ ମୁଁ ଲଗେଇଥିଲି। ଏଇଠି ଗୋଟେ ଗଛ ଦେଖନ୍ତୁ, ଇଏ ଦେଖନ୍ତୁ ସାଲଭିଆ, ଏଥିରେ ମଧ୍ୟ ଫୁଲ ଫୁଟିବା ପାଇଁ ଲାଗିଗଲାଣି। ଇଏ ହେଉଛି ଟୋରେନିଆ, ଏଥିରେ ଫୁଲ ଫୁଟିଛି। ଏହା ସହିତ ଇଏ ହେଉଛି ପିଟୁନିଆ, ଏଥିରେ ମଧ୍ୟ କଢ଼ ଆସିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେବତୀ ଗଛର ଡାଳକୁ ଲଗେଇ ପାରିବା। ସେବତୀ ଗଛର ଯେଉଁ ଡାଳ 15ରୁ 20 ଦିନ ଭିତରେ ଗ୍ରୋ ହେଇଯିବ, ସେଥିରେ ଚେର ଆସିଯିବ, ଏହାପରେ ସେଥିରେ ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିବ। ସେବତୀ ଗଛ ଯେଉଁ ଥାଏ, ସେ ବର୍ତ୍ତମାନ ଏବେ ମେ ଜୁନ୍ ପର୍ଯ୍ୟନ୍ତ ଫୁଲ ଫୁଟିବ ସେଥିରେ। ସେଥିପାଇଁ ବର୍ତ୍ତମାନ ମଧ୍ୟ ଆମେ ତାର ଡାଳକୁ କାଟି କରିକି ଲଗେଇ ପାରିବା। ଦେଖନ୍ତୁ, ଡାଳ ଯେତେବେଳେ ଆପଣ ସେବତୀର କାଟିବେ, ଗୋଟେ 3ରୁ 4 ଇଞ୍ଚର ଡାଳ ଯଦି ନେବେ, ତାହେଲେ ସିଏ ମଧ୍ୟ ଗ୍ରୋ ହେଇଯାଇଥାଏ। ଏଇଠି ଦେଖନ୍ତୁ, ଗୋଟେ ଡାଳ ମୁଁ କାଟି ନେଇଛି, ଯାହାକି ପାଖାପାଖି 3ରୁ 4 ଇଞ୍ଚର ଡାଳ ହିଁ ହେବ। ସେଥିରେ ଦେଖନ୍ତୁ କିଛିଟା ଗଣ୍ଠି ଏରିଆ ଅଛି। ତ ଏଇଭଳି ଭାବେ ଯେଉଁଥିରେ କି 3ରୁ 4ଟି ଗଣ୍ଠି ଏରିଆ ଥିବ, ସେଭଳି ସେବତୀ ଡାଳ ଯଦି ଆପଣ କାଟିକି ନେବେ, ତାହେଲେ ସେ ବହୁତ ଜଲ୍ଦି ଗ୍ରୋ ହେଇଥାଏ। ଯଦି ଏଇଭଳି ଭାବେ ଟିକେ ମୋଟା ଡାଳ ଆପଣ ନେବେ, ତାହେଲେ ସିଏ ଆହୁରି ଜଲ୍ଦି ଗ୍ରୋ ହେଇଥାଏ। କିନ୍ତୁ ଏହାର ପତଳା ଡାଳକୁ ମଧ୍ୟ ଆପଣ ଗ୍ରୋ କରିପାରିବେ। ଡାଳ ଗୁଡ଼ିକୁ ଲଗେଇବା ଆଗରୁ ଏଥିରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ତଳ ଆଡ଼କୁ ଅଛି, ସେସବୁ ପତ୍ରକୁ ଆପଣ କାଢ଼ି ନେବେ, ଯାହାଫଳରେ କି ଡାଳଟି ବହୁତ ଶୀଘ୍ର ଗ୍ରୋ ହେଇପାରିବ। ତ ଏଇଭଳି ଭାବେ ଦେଖନ୍ତୁ, କିଛିଟା ପତ୍ର ଉପରେ ରଖିକି ଏହାର ତଳେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିବ, ସେସବୁକୁ କାଢ଼ି ନେବେ। ଡାଳଟିକୁ ଲଗେଇବା ପାଇଁ ଏଇଭଳି ଭାବେ ଗୋଟେ ଛୋଟ ଚାହା ବା କଫିର କପ୍ ନେଇଛି। ଏଥିରେ ମୁଁ କିଛିଟା ହୋଲ୍ କରିନେବି, ଯାହାଫଳରେ କି ଏଥିରେ ପାଣି କିଛି ଜମିକି ରହିବ ନାହିଁ। ପାଣି ଜମିକି ରହିବା ଦ୍ୱାରା ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ। ସେଥିପାଇଁ ଏଇଭଳିଆ ଗୋଟେ ଛୋଟ କଣ୍ଟା ନେଇକି ଏଥିରେ କିଛିଟା ହୋଲ୍ ମୁଁ କରିନେଇଛି। ଏବେ ଏଇଠି ମୁଁ ସଏଲ୍ ମିକ୍ସ ପ୍ରିପେୟାର କରିକି ଆଗରୁ ରଖିଛି, ଯେଉଁଥିରେ କି ବାଲିର ଅଂଶ ଟିକେ ଅଧିକ ଅଛି। ଏହା ସହିତ କିଛି ମାଟି ଆଉ ଅଳ୍ପ କିଛି କୋକୋପିଟ୍ ମୁଁ ଆଡ଼୍ କରିଛି। ଏହା ସହିତ କିଛି ଫଞ୍ଜିସାଇଡର ପାଉଡର ମଧ୍ୟ ଏଥିରେ ଆଡ଼୍ କରିଛି। ତ ଏବେ ଏହି ଚାହା କପ୍ରେ ମୁଁ କିଛି ମାଟି ଭରି ନେବି ଆଉ ଏଇଥିରେ ହିଁ ଏଇ ଯେଉଁ ସେବତୀର ଡାଳଟିକୁ ମୁଁ ଲଗେଇଦେବି, ଯେମିତିକି ଗୋଟେରୁ ଦୁଇଟି ଗଣ୍ଠି ଏରିଆ ୟା ଭିତରକୁ ରହିବ। ସେଭଳି ଭାବେ ଏଇ ଡାଳଟିକୁ ଲଗେଇଦେବି ଆଉ ହାଲକା ପ୍ରେସ୍ କରିନେବି। ବିନା ଆଲୋଭେରା ଜେଲ୍ ଆଉ ବିନା ରୁଟିଂ ହରମୋନରେ ମଧ୍ୟ ଏଇ ଡାଳଟି ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯିବ। ମାତ୍ର 10ରୁ 15 ଦିନ ଭିତରେ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଦେଖନ୍ତୁ, ଏହା ହେଉଛି ସବୁ ମୋର ପିଟୁନିଆ ଗଛ। ବର୍ତ୍ତମାନ ଆମେ ପିଟୁନିଆ ଗଛର ଡାଳକୁ ମଧ୍ୟ ଗ୍ରୋ କରିପାରିବା। ଏଥିରେ ମଧ୍ୟ 10ରୁ 15 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଥାଏ ଆଉ ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିଥାଏ। ତ ଏଇଭଳି ଭାବେ ଆମେ ୟାର ଗୋଟିଏ ସେମି ହାର୍ଡର ଡାଳ ନେବା। ଇଏ ତ ସେମି ହାର୍ଡ ନୁହେଁ, କିନ୍ତୁ ଯାହା ଟିକେ ହାର୍ଡ ହେଇଥିବ, ହାତକୁ ସଫ୍ଟ ଲାଗୁନଥିବ, ସେଇଭଳି ଭାବେ ଗୋଟିଏ ଡାଳ ନେବା। ୟାର ମଧ୍ୟ ତଳେ ଗଣ୍ଠି ଏରିଆ ପାଖରେ ଯାହା ବି ସବୁ ପତ୍ର ଅଛି, ଏଗୁଡ଼ିକୁ ଆମେ କାଢ଼ି ନେବା। ଆଉ ୟାକୁ ଯେକୌଣସି ମିଡ଼ିଆରେ ଆପଣ ଲଗେଇ ପାରିବେ, ବାଲିରେ ଲଗେଇ ପାରିବେ, ମାଟିରେ ଲଗେଇ ପାରିବେ, କୋକୋପିଟ୍ରେ ମଧ୍ୟ ଗ୍ରୋ କରିପାରିବେ। ଦେଖନ୍ତୁ, କିଛି ଏଇଭଳି ଭାବେ ଡାଳଟିକୁ ମୁଁ ରେଡି କରିନେଇଛି। ୟାର ଗଣ୍ଠି ଏରିଆ ପାଖରେ ଯାହା ବି ସବୁ ପତ୍ର ଥିଲା, ତଳ ଆଡ଼କୁ କାଢ଼ି ନେଇଛି, ଉପରେ ବାସ୍ କିଛିଟା ପତ୍ର ଅଛି। ଏହି ଡାଳଟିକୁ ମଧ୍ୟ ମୁଁ ସେଇ ସେମ୍ ମେଥଡ଼ରେ ହିଁ ଲଗେଇବି। ଏଇଭଳି ଭାବେ ଗୋଟେ ଛୋଟ ଚାହା କପ୍ରେ ହିଁ ଏଇ ଡାଳଟିକୁ ମୁଁ ଲଗେଇ ନେଇଛି। ଏଠି ଦେଖିପାରୁଥିବେ, ଡାଳଟିକୁ ମଝିରେ ରଖିକି ମାଟି ଗୁଡ଼ିକୁ ମୁଁ ଭରି ନେଇଛି। କିନ୍ତୁ ଏଇ ତିନୋଟି ହେଉଛି ମୋର ବେଗୁନିଆର ଗଛ। ଗଛ ଗୁଡ଼ିକର ଗ୍ରୋଥ କେତେ ସୁନ୍ଦର ଭାବେ ଚାଲିଛି। ୟାର ମଧ୍ୟ ଖଣ୍ଡେ ଡାଳ ନେଇକି ମୁଁ ଏବେ ଲଗେଇଦେବି। ୟାର ଡାଳ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହେଇଯାଇଥାଏ। ଏଥିରେ ବହୁତ ସୁନ୍ଦର ଭାବେ ଚେର ମାତ୍ର 7ରୁ 8 ଦିନ ଭିତରେ ଆସିଯାଇଥାଏ। ଏଇଭଳି ଭାବେ ଦେଖନ୍ତୁ, କିଛି ୟାର ଡାଳ ମୁଁ ନେଇଛି, ଯେଉଁଥିରେ କି ମାତ୍ର ତିନୋଟି ହିଁ ଗଣ୍ଠି ଏରିଆ ଅଛି। ଆଉ ଏଇ ଯେଉଁ ଗଛର ଡାଳ, ଇଏ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ୟାର ମଧ୍ୟ ଗଣ୍ଠି ଏରିଆ ପାଖରେ ଯାହା ପତ୍ର ଅଛି, ତାକୁ ମୁଁ କାଢ଼ି ନେବି। ୟାର ଫୁଲକୁ କାଢ଼ି ନେବି ମଧ୍ୟ, ଯାହାଫଳରେ କି ଡାଳଟି ଆହୁରି ଶୀଘ୍ର ଗ୍ରୋ ହେଇପାରିବ। ଏଭଳିଆ ଦେଖନ୍ତୁ, ୟାର କିଛିଟା ଫୁଲ ଆଉ କଢ଼ ଯାହା ବି ଆସିଛି, ସେଗୁଡ଼ିକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏତିକି ଛୋଟ ଡାଳ ମଧ୍ୟ ୟାର ବହୁତ ସହଜରେ ଗ୍ରୋ ହେଇଯିବ। ଇଏ ହେଉଛି ମୋର ଇମ୍ପେସେନ୍ସର ପ୍ଲାଣ୍ଟ ଆଉ ଏଥିରେ ଗୋଟେ କେତେ ସୁନ୍ଦର କଲରର ଫୁଲ ଆସିଛି, ଦେଖିପାରୁଥିବେ। ୟାର ମଧ୍ୟ ଗୋଟେ ଡାଳ ନେଇକି ମୁଁ ଲଗେଇଦେବି। ୟାର ମଧ୍ୟ ଛୋଟରୁ ଛୋଟ ଡାଳ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଏଇଭଳି ଭାବେ କିଛି ଡାଳ ମୁଁ ୟାର ନେଇଛି, ଦେଖନ୍ତୁ, ଯେଉଁଥିରେ କି ମାତ୍ର 2ରୁ 3ଟି ଗଣ୍ଠି ଏରିଆ ଅଛି। ୟାର ଯାହା ବି ବଡ଼ ପତ୍ରଟା ଏଇଠି ଗଣ୍ଠି ଏରିଆ ପାଖରେ ଥିଲା, ମୁଁ ତାକୁ କାଢ଼ି ନେଇଛି। ଏ ଡାଳଟିକୁ କାଢ଼ିବିନି। ଆଉ ୟାକୁ ମଧ୍ୟ ଆପଣ ଯଦି ପ୍ଲେନ୍ ବାଲିରେ ଲଗେଇବେ, ତାହେଲେ ଏଥିରେ ମଧ୍ୟ 5ରୁ 6 ଦିନ ଭିତରେ ହିଁ ବହୁତ ସୁନ୍ଦର ଭାବେ ଚେର ଆସିଯାଇଥାଏ। ୟାକୁ ଆପଣ ମାଟିରେ ଆଉ କୋକୋପିଟ୍ରେ ମଧ୍ୟ ଗ୍ରୋ କରିପାରିବେ। ତ ୟାର ଡାଳ ଗୁଡ଼ିକ ବହୁତ ସଫ୍ଟ, ସେଥିପାଇଁ ପ୍ରଥମେ ଏଇ ଚା କପ୍ରେ ମୁଁ କିଛି ମାଟି ଭରି ନେଇଛି। ଏବେ ଏହି ଡାଳଟିକୁ ଏଇ କପ୍ରେ ରଖିକି ପୁଣି ଥରେ କିଛି ମାଟି ମୁଁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ସେଇ ସେମ୍ ସଏଲ୍ ମିକ୍ସରେ ହିଁ ମୁଁ ଲଗାଉଛି। ଆପଣ ପ୍ଲେନ୍ ବାଲିରେ ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ଏଥିରେ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ତ ସେଇ ସେମ୍ ଉପାୟରେ ମୁଁ ବିଗୋନିଆର ଡାଳ ମଧ୍ୟ ଲଗେଇଦେବି।
ଏଇଭଳି ଭାବେ ଦେଖନ୍ତୁ, ମାତ୍ର ଗୋଟେ ହିଁ ଗଣ୍ଠି ଏରିଆ ଯଦି ମାଟି ଭିତରେ ରହିବ, ତାହେଲେ ମଧ୍ୟ ସେ ବହୁତ ସହଜରେ ଗ୍ରୋ ହେଇଯିବ। ମାତ୍ର 7ରୁ 8 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ହେଉଛି ଷ୍ଟକ୍ ଫ୍ଲାୱାର ପ୍ଲାଣ୍ଟ। ୟାର କେବଳ ଗୋଟେ ହିଁ ପ୍ଲାଣ୍ଟ ମୋ ପାଖରେ ଅଛି, ସେଥିପାଇଁ ଭାବୁଛି କି ୟାର ମଧ୍ୟ ଗୋଟେ ଡାଳ ନେଇକି ମୁଁ ଲଗେଇଦେବି, ଯାହାଫଳରେ କି ମୋ ପାଖରେ ୟାର ଆଉ ଗୋଟେ ମଧ୍ୟ ପ୍ଲାଣ୍ଟ ହେଇଯିବ। ସେଥିପାଇଁ ୟାର ତଳୁ ଯେଉଁ ସବୁ ଗ୍ରୋଥ୍ ଆସୁଛି, ସେଇଠୁ ଖଣ୍ଡେ ଡାଳ ମୁଁ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ଡାଳ ମୁଁ ନେଇଛି। ଏଇ ଡାଳଟିକୁ ମଧ୍ୟ ମୁଁ ଗ୍ରୋ କରିନେବି। ଡାଳଟିକୁ ଗ୍ରୋ କରିବା ଆଗରୁ ୟାର ମଧ୍ୟ ଗଣ୍ଠି ଏରିଆ ପାଖରେ ତଳେ ଯାହା ପତ୍ର ଅଛି, ସେସବୁକୁ କାଢ଼ି ନେବି। ଉପରେ ବାସ୍ କିଛିଟା ପତ୍ର ହିଁ ରଖିବି। ତ ଏଇଭଳି ଭାବେ ଏଇ ଛୋଟ ଡାଳଟିକୁ ମଧ୍ୟ ମୁଁ ଗ୍ରୋ କରିନେବି। ତ ଇଏ ଦେଖନ୍ତୁ, ଇଏ ହେଉଛି ସବୁ କାଲାଞ୍ଚର ଗଛ। ବର୍ତ୍ତମାନ ଏଥିରେ କେତେ ସୁନ୍ଦର ଭାବେ ସବୁ ଫୁଲ ଫୁଟୁଛି। ବର୍ତ୍ତମାନ ଆମେ କାଲାଞ୍ଚର ଡାଳକୁ ମଧ୍ୟ ଲଗେଇ ପାରିବା, ଯାହାକି ମାତ୍ର 6ରୁ 7 ଦିନ ଭିତରେ ହିଁ ଗ୍ରୋ ହେଇଯିବ ଆଉ 15ରୁ 20 ଦିନ ପରେ ଏଥିରେ ମଧ୍ୟ କଢ଼ ଆସିକି ଫୁଲ ଫୁଟିବା ପାଇଁ ଲାଗିବ। ଏଇଭଳି ଭାବେ ଦେଖନ୍ତୁ, ୟାର ତଳୁ ଯାହା ଗୋଟିଏ ଛୋଟ ଗ୍ରୋଥ ଆସିଛି, ସେଇ ଡାଳଟିକୁ ମୁଁ କାଟି ନେଇଯିବି ଆଉ ଏହାକୁ ହିଁ ମୁଁ ଗ୍ରୋ କରିବି। ଏଇଭଳି ଭାବେ ଦେଖନ୍ତୁ, ଏଇ ଡାଳଟିକୁ ମୁଁ କାଟି ନେଇଛି। କେତେ ଛୋଟ ଡାଳଟି ଦେଖନ୍ତୁ, ଆଉ ଇଏ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯିବ। ୟାକୁ ଲଗେଇବା ଆଗରୁ ତଳେ ଗଣ୍ଠି ଏରିଆ ପାଖରେ ଯାହା ବି ପତ୍ର ଅଛି, ସେସବୁକୁ ମୁଁ କାଢ଼ି ନେବି ଆଉ ଲଗେଇଦେବି। ଆଉ ଯେଉଁ କାଲାଞ୍ଚ ଥାଏ, ଇଏ ପତ୍ରରୁ ମଧ୍ୟ ଗ୍ରୋ ହେଇଥାଏ, କିନ୍ତୁ ଏହି ପତ୍ର ଗୁଡ଼ିକ ଗ୍ରୋ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ଏଥିରେ ଟାଇମ୍ ୱେଷ୍ଟ କରିବାର କିଛି ବି ଆବଶ୍ୟକତା ନାହିଁ। ଏଇ ଯେଉଁ ପତ୍ରକୁ ଅଛି, ମୁଁ ଏଇ କୁଣ୍ଡରେ, ଏଇ ସେମ୍ କୁଣ୍ଡରେ ହିଁ ଲଗେଇଦେବି। ଦେଖନ୍ତୁ, ଯଦି ଗ୍ରୋ ହେବାର ଥିବ, ତାହେଲେ ଏଇଠି ହିଁ ଗ୍ରୋ ହେଇଯିବ। ୟାକୁ କିଛି ମୁଁ ଅଲଗା ପଟରେ ଲଗେଇବିନି। ପତ୍ର ଗୁଡ଼ିକ ଗ୍ରୋ ହେବା ପାଇଁ ବହୁତ ଅଧିକ ସମୟ ଲାଗିଥାଏ। ଚେର ତ ଆସିଯାଇଥାଏ 7ରୁ 8 ଦିନ ଭିତରେ, କିନ୍ତୁ ଏଥିରେ ଗଛ ଆସିବା ପାଇଁ ବହୁତ ସମୟ ଲାଗିଯାଇଥାଏ। ଆଉ ହାଇବ୍ରିଡ୍ କାଲାଞ୍ଚ ମଧ୍ୟ ଗ୍ରୋ ହେବା ପାଇଁ ଟିକେ ଅଧିକ ସମୟ ନେଇଥାଏ। ସେଥିପାଇଁ ତାକୁ ଏଇଠି ଲଗେଇ ଦେଇଛି ଆଉ ୟାର ଡାଳଟିକୁ ମୁଁ ନେଇକି ସେ ଛୋଟ ଛୋଟ ଚାହା କପ୍ରେ ଲଗେଇଦେବି। ଏହାପରେ ଇଏ ଦେଖନ୍ତୁ, ଇଏ ହେଉଛି ଭରବେନା ଫୁଲ। କେତେ ସୁନ୍ଦର ଭାବେ ଏଥିରେ ଫୁଲ ଆସିଛି ଦେଖିପାରୁଥିବେ। ତ ଏଇ ଗଛର ମଧ୍ୟ କିଛି ଡାଳ ମୁଁ ନେଇକି ଲଗେଇଦେବି, ଯାହାଫଳରେ କି ୟାର ମଧ୍ୟ କିଛିଟା ଏକ୍ସଟ୍ରା ପ୍ଲାଣ୍ଟ ମୋ ପାଖରେ ରେଡି ହେଇଯିବ। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁ ଡାଳଟି ଗଛଟି ଛୋଟ ଅଛି, ତାର ହିଁ କିଛି ଡାଳ ମୁଁ କାଟିକି ଲଗେଇଦେବି, ଯାହାଫଳରେ କି ୟାର ତଳୁ ମଧ୍ୟ ନୂଆ ନୂଆ ଗ୍ରୋଥ ଆସିବ ଆଉ ଏଇ ଗଛଟି ମଧ୍ୟ ବୁସି ହେଇଯିବ। ଏହା ସହିତ ୟାର ଗୋଟେ ଛୋଟ ଡାଳରୁ ମଧ୍ୟ ମୋ ପାଖରେ ନୂଆ ଗଛଟିଏ ରେଡି ହେଇଯିବ। ୟାର ଗଣ୍ଠି ଏରିଆରେ ଯାହା ପତ୍ର ଅଛି, ସେଇ ପତ୍ରକୁ ମୁଁ କାଢ଼ି ନେବି। ଉପରେ ବାସ୍ କିଛିଟା ପତ୍ର ରଖିକି ୟାକୁ ମୁଁ ଲଗେଇ ନେବି। ଇଏ ଦେଖନ୍ତୁ, ମୋର ଡାଇନ୍ଥସର ଗଛ। କେତେ ସୁନ୍ଦର ଭାବେ ଏଥିରେ ଗୋଟେ ଫୁଲ ଆସିଛି ଆଉ କଢ଼ ମଧ୍ୟ ଏଥିରେ ଭରପୁର ମାତ୍ରାରେ ଆସିଛି। ୟାର କିଛିଟା ଗଛ ଅଛି ଯେଉଁଥିରେ କି ବର୍ତ୍ତମାନ ଭଲ ଭାବେ ଗ୍ରୋଥ ଆସିନି। ତ ସେଇ ଯେଉଁ ଗଛର ଗ୍ରୋଥ ଆସିନି, ତାର କିଛି ମୁଁ ଡାଳ କାଟିକି ନେଇକି ଲଗେଇଦେବି, ଯାହାଫଳରେ କି ୟାର ପିଞ୍ଚିଂ ହେଇଯିବ ଆଉ ୟାର ଡାଳରୁ ମୋ ପାଖରେ ନୂଆ ନୂଆ ଗଛ ମଧ୍ୟ ରେଡି ହେଇଯିବ। ଏଇଭଳି ଭାବେ ଦେଖନ୍ତୁ, ୟାର ମଧ୍ୟ ଯେଉଁ ଡାଳରେ 3ରୁ 4ଟି ଗଣ୍ଠି ଏରିଆ ଥିବ, ତାହାକୁ ମଧ୍ୟ ଆମେ ବହୁତ ସହଜରେ ଗ୍ରୋ କରିପାରିବା। ମାତ୍ର 2ରୁ 3 ଇଞ୍ଚର ଡାଳ ମଧ୍ୟ ଏହାର ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ କିଛି ଛୋଟ ଡାଳ ଗୋଟେ ମୁଁ ନେଇଛି, ଯେଉଁଥିରେ କି ମାତ୍ର 2ରୁ 3ଟି ହିଁ ଗଣ୍ଠି ଏରିଆ ଅଛି। ୟାର ତଳେ ଯାହା ବି ଏକ୍ସଟ୍ରା ପତ୍ର ଅଛି, ସେସବୁକୁ ମୁଁ କାଢ଼ି ନେବି। ଏଇଭଳି ଭାବେ ମାତ୍ର 2ଟି ଗଣ୍ଠି ଏରିଆରେ ଯାହା ବି ଏକ୍ସଟ୍ରା ପତ୍ର ଥିଲା, ସେସବୁ ମୁଁ କାଟି ନେଇଛି ଆଉ ଏଇ ଛୋଟିଆ ଡାଳଟିକୁ ମଧ୍ୟ ଆମେ ଗ୍ରୋ କରିପାରିବା। ଇଏ ଦେଖନ୍ତୁ, ଇଏ ହେଉଛି ବିଜୁଲି ଫ୍ଲାୱାର ବା ଯାହାକୁ କି ଆନୁଆଲ କ୍ରାଇଜେନ୍ଥିମମ୍ ବୋଲିକି ମଧ୍ୟ କହିଥାନ୍ତି। ଏଥିରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫୁଲ ଫୁଟିବା ପାଇଁ ଲାଗିଗଲାଣି ଆଉ କଢ଼ ମଧ୍ୟ ଗଛରେ ବହୁତ ସାରା ଅଛି। ବର୍ତ୍ତମାନ ୟାକୁ ମଧ୍ୟ ଆମେ ଡାଳ ଥ୍ରୁରୁ ଗ୍ରୋ କରିପାରିବା, ଯେଉଁଥିରେ କି ମାତ୍ର 8ରୁ 10 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ, ଗୋଟେ ନୂଆ ଗଛ ଆମର ପ୍ରସ୍ତୁତ ହେଇଯିବ ଆଉ ଏଇଥିରୁ ମଧ୍ୟ ଆପଣ 15ରୁ 20 ଦିନ ଭିତରେ ଫୁଲ ପାଇପାରିବେ। ଏହି ଗଛଟିରେ ମଧ୍ୟ ମେ ଜୁନ୍ ପର୍ଯ୍ୟନ୍ତ ଫୁଲ ଆସିଥାଏ। ତ ଏଇଭଳି ଭାବେ ଦେଖନ୍ତୁ, କିଛି ଡାଳ ୟାର ମୁଁ କଟ୍ କରି ନେଇଛି। ୟାର ଗୋଟେ ଛୋଟ ଡାଳ, ଏତିକି ବଡ଼ ଡାଳ ବି ଯଦି ଆପଣ ନେବେ, ତାହେଲେ ମଧ୍ୟ ସେ ଗ୍ରୋ ହେଇଯିବ। ଯାହା ବି ଏକ୍ସଟ୍ରା ପତ୍ର ତଳେ ଅଛି, ସେସବୁ ମୁଁ କାଢ଼ି ନେବି। ବାସ୍ 2ରୁ 3ଟି ଗଣ୍ଠି ଏରିଆ ପାଖରେ ଯାହା ବି ପତ୍ର ଅଛି କାଢ଼ି ନେଇଛି। ଏଇ ଡାଳଟିକୁ ମଧ୍ୟ ଆମେ ଗ୍ରୋ କରିପାରିବା। ଏହାପରେ ଦେଖନ୍ତୁ, ଏସବୁ ହେଉଛି ମୋର ଗେଣ୍ଡୁ ଗଛ। ବର୍ତ୍ତମାନ ଆପଣ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ବହୁତ ସହଜରେ ଗ୍ରୋ କରିପାରିବେ। ୟାର ମଧ୍ୟ ଛୋଟରୁ ଛୋଟ ଡାଳ ଯେକୌଣସି ମିଡ଼ିଆରେ ବହୁତ ଭଲ ଭାବେ ଗ୍ରୋ ହେଇଯାଇଥାଏ। ମାଟିରେ, ବାଲିରେ, କୋକୋପିଟ୍ରେ, ସବୁ ପ୍ରକାର ମିଡ଼ିଆରେ ଆପଣ ୟାର ଡାଳକୁ ଗ୍ରୋ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ଡାଳ ଏଇଠୁ ମୁଁ କାଟି ନେଇଯିବି। ଦେଖନ୍ତୁ, କେତେ ଛୋଟ ଡାଳଟି ମୁଁ ନେଇଛି ଆଉ ଏଇ ଡାଳ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯିବ। ୟାର ମଧ୍ୟ ଗଣ୍ଠି ଏରିଆ ପାଖରେ ଯାହା ବି ପତ୍ର ଅଛି, ଆମେ ସେଇ ପତ୍ରକୁ କାଢ଼ି ନେବା ଆଉ ଏଇଭଳି ଭାବେ ୟାକୁ ଲଗେଇ ନେବା। ଯଦି ଆପଣ ସେଇ ସେମ୍ କୁଣ୍ଡରେ ମଧ୍ୟ ଲଗେଇଦେବେ, ତାହେଲେ ମଧ୍ୟ ଇଏ ଇଜିଲି ଗ୍ରୋ ହେଇଯିବ। ଏଇଠି ଦେଖନ୍ତୁ, ଯେଉଁଠି ଗୋଟେ ଗେଣ୍ଡୁ ଗଛ ଲାଗିଛି, ମୁଁ ତାରି ମୂଳରେ ହିଁ ଏହି ଗେଣ୍ଡୁ ଡାଳଟିକୁ ଲଗେଇ ଦେଇଛି, ତାର ପଛପଟେ ଲଗେଇ ଦେଇଛି, ଯେଉଁଠିକି ବେଶୀ ଖରା ପଡ଼ିବ ନାହିଁ। ତ ସେଇଭଳି ଭାବେ ଜାଗାରେ ମଧ୍ୟ ଏହାର ଡାଳଟି ଗ୍ରୋ ହେଇଯାଇଥାଏ। ୟା ପାଇଁ କିଛି ସ୍ପେଶାଲ ସଏଲ୍ ମିକ୍ସ ଦରକାର ନାହିଁ କିମ୍ବା ସ୍ପେଶାଲ ସେମିତି କିଛି ପଟ୍ ମଧ୍ୟ ଆବଶ୍ୟକତା ନଥାଏ। ଯେଉଁଠି ବି ଲଗେଇଦେବେ, ଇଏ ସେଇଠି ଗ୍ରୋ ହେଇଯିବ ଆଉ ଗୋଟେ ନୂଆ ଗଛ ମଧ୍ୟ ଆପଣଙ୍କ ପାଖରେ ରେଡି ହେଇଯିବ। ବାସ୍ ଖାଲି ୟା ଉପରେ ଯେମିତି 6ରୁ 7 ଦିନ ଟିକେ ଟାଣ ଖରା ନ ପଡ଼ିବ, ତାହାର ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଆପଣ ଗେଣ୍ଡୁ ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଦେଖନ୍ତୁ, ସେଇଭଳି ଭାବେ ଗୋଟେ ଗଛର ଡାଳ ଭାଙ୍ଗି ଯାଇଥିଲା, ମୁଁ ତାକୁ ସେଇ ସେମ୍ କୁଣ୍ଡରେ ହିଁ ଲଗେଇ ଦେଇଥିଲି, ଯେଉଁଠି ଗେଣ୍ଡୁ ଗଛ ସବୁ ଲାଗିଛି। ଆଉ ଇଏ ମଧ୍ୟ ଗ୍ରୋ ହେଇଯାଇଛି, ଦେଖିପାରୁଥିବେ, ଗଛରେ ନୂଆ ନୂଆ ଡାଳ ଆଉ ପତ୍ର ମଧ୍ୟ ଆସିବା ପାଇଁ ଲାଗିଗଲାଣି।
ଏହା ସହିତ ଦେଖନ୍ତୁ, ଇଏ ହେଉଛି ମୋର ଡାଲିଆର ଗଛ। ଡାଲିଆ ଗଛରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଆଉ ଏଇ ଫୁଲର ସାଇଜ୍ ଦେଖିପାରୁଥିବେ, କେତେ ବଡ଼ ସାଇଜ୍ର ଫୁଲ ଆସିଛି। ଆପଣ କମ୍ପେୟାର ମଧ୍ୟ କରିପାରିବେ। ଏଭଳି ଭାବେ ଦେଖନ୍ତୁ, କେତେ ବଡ଼ ସାଇଜ୍ର ଫୁଲଟେ ଆସିଛି। ତ ଏଇ ଡାଲିଆର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ମଧ୍ୟ ଛୋଟରୁ ଛୋଟ ଡାଳ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। 10ରୁ 15 ଦିନ ଭିତରେ ଏଥିରେ ମଧ୍ୟ ସୁନ୍ଦର ଭାବେ ଚେର ଆସିଯାଇଥାଏ ଆଉ ଗୋଟେ ନୂଆ ଗଛ ମଧ୍ୟ ଆପଣଙ୍କ ପାଖରେ ରେଡି ହେଇଯିବ ବହୁତ ଜଲ୍ଦି। ତ ଏଇଭଳି ଭାବେ ଦେଖନ୍ତୁ, ଡାଳଟିକୁ ମୁଁ କିଛି କାଟି ନେଇଛି। ଏଇଭଳି ଭାବେ ଗୋଟେ ଛୋଟ ଡାଳ ଯଦି ଆପଣ ନେବେ, ଯେଉଁଥିରେ କି ମାତ୍ର 2ରୁ 3ଟି ଗଣ୍ଠି ଏରିଆ ଥିବ, ସିଏ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, ୟାର ଗୋଟେ ହିଁ ଗଣ୍ଠି ଏରିଆ ପାଖରେ ଯାହା ପତ୍ର ଅଛି, ସେ ପତ୍ରକୁ ମୁଁ କାଢ଼ି ନେଇଛି। ଏଇ ଡାଳଟିକୁ ମଧ୍ୟ ଆମେ ଗ୍ରୋ କରିପାରିବା। ୟାର ଆଉ ଗୋଟେ ଗଣ୍ଠି ଏରିଆ ପାଖରୁ ମଧ୍ୟ ମୁଁ ଡାଳ ଗୁଡ଼ିକୁ କାଢ଼ି ନେବି। ଯେହେତୁ ବହୁତ ବଡ଼ ବଡ଼ ପତ୍ର ଅଛି, ତେଣୁ ଇଏ ଟିକେ ଗ୍ରୋ ହେବା ପାଇଁ ସମୟ ନେବ। ଏଇଭଳି ଭାବେ ଅଳ୍ପ କିଛି ପତ୍ର ମୁଁ ରଖିଛି, ଯାହାଫଳରେ କି ଆମେ ଜାଣିପାରିବା କି ଡାଳଟି ବଞ୍ଚିଛି କି ଖରାପ ହେଇଗଲା ଜାଣିପାରିବା। ସେଥିପାଇଁ ଡାଳରେ କିଛିଟା ପତ୍ର ଆମେ ଉପରେ ରଖିକି ଯାହା ସବୁ ଏକ୍ସଟ୍ରା ପତ୍ର ଥିବ, ସେଇ ପତ୍ର ଗୁଡ଼ିକୁ ଆମେ ଡାଳରୁ କାଢ଼ି ନେବା। ଏଇଭଳି ଭାବେ ଦେଖନ୍ତୁ, ୟାର ଯେଉଁ ଗଣ୍ଠି ଏରିଆ ଅଛି, ୟାର ତଳକୁ ଜଷ୍ଟ ଆମେ ଗୋଟେ କଟ୍ ଲଗେଇବା। ଏଇସବୁ ଡାଳ ଗୁଡ଼ିକୁ ମଧ୍ୟ ମୁଁ ସେଇ ସେମ୍ ଉପାୟରେ ହିଁ ଲଗେଇଦେବି। ଡାଳ ଗୁଡ଼ିକୁ ଲଗେଇ ସାରିଲା ପରେ ଏଥିରେ ପ୍ରଥମ ଥର ପାଇଁ ଭଲ ଭାବେ ଆପଣ ପାଣି ଦେଇଦେବେ, ଯାହାଫଳରେ କି ୟାର ପୁରା ତଳ ପର୍ଯ୍ୟନ୍ତ ମାଟି ଗୁଡ଼ିକ ଓଦା ହେଇକି ରହିବ, ଆପଣଙ୍କ ଡାଳ ଗୁଡ଼ିକ ଭଲ ଭାବେ ଗ୍ରୋ ହେଇପାରିବ। ଏଇ ସବୁ ଡାଳ ଗୁଡ଼ିକୁ ଆପଣ ପ୍ଲେନ୍ ବାଲିରେ ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ବେଟର ରେଜଲ୍ଟ ଆପଣଙ୍କୁ ମିଳିବ, ଆପଣଙ୍କ ଡାଳ ଗୁଡ଼ିକ ଆହୁରି ଜଲ୍ଦି ଗ୍ରୋ ହେଇପାରିବ। ଏବେ ଡାଳ ଗୁଡ଼ିକୁ ଆମେ ଏମିତି ଗୋଟେ ଜାଗାରେ ରଖିବା, ଯେଉଁଠିକି ପୁରା ଛାଇ ହେଉଥିବ କିନ୍ତୁ ବ୍ରାଇଟ୍ ଲାଇଟ୍ ମଧ୍ୟ ପଡୁଥିବ। ଆଉ ଯେତେବେଳେ କି ୟାର ମାଟି ଆମକୁ ଶୁଖିଲା ଲାଗିବ, ସେତେବେଳେ ହିଁ ଆମେ ୟାକୁ ପାଣି ଦେଇଦେବା। ମଝିରେ ମଝିରେ ଆପଣ ୟା ଉପରେ ପାଣି ସ୍ପ୍ରେ କରିବେ, ଯାହାଫଳରେ କି ଡାଳ ଗୁଡ଼ିକ ସତେଜ ରହିବ। ଡାଳ ଗୁଡ଼ିକ ଯେତେ ସତେଜ ରହିଥାଏ, ତାର ଗ୍ରୋ ହେବାର ଚାନ୍ସ ମଧ୍ୟ ସେତେ ଅଧିକ ବଢ଼ିଥାଏ। ତେଣୁ ଯଦି ଡାଳ ଗୁଡ଼ିକ ଲଗେଇଲା ବେଳେ ଆପଣ ସବୁବେଳେ ହାଲକା ହାଲକା ପାଣିର ସ୍ପ୍ରେ କରିବେ, ତାହେଲେ ଡାଳ ଗୁଡ଼ିକ ବହୁତ ଶୀଘ୍ର ଗ୍ରୋ ହେଇଥାଏ ଆଉ ଖରାପ ମଧ୍ୟ ହେବାର ଚାନ୍ସ ଗୁଡ଼ିକ କମି ଯାଇଥାଏ। ତ ଏଇଭଳି ଭାବେ ଆପଣ ବର୍ତ୍ତମାନ ଡାଳ ଗୁଡ଼ିକୁ ଲଗେଇ ପାରିବେ, ଏହିସବୁ ଡାଳ ଗୁଡ଼ିକୁ ଲଗେଇ ପାରିବେ। ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଅଛି, ପ୍ରାୟତଃ ସବୁ ଶୀତଦିନିଆ ଫୁଲ ଗଛର ଡାଳ ଗୁଡ଼ିକୁ ଆପଣ ଲଗେଇ ପାରିବେ। ଜିନିଆ ଡାଳ ଲଗେଇ ପାରିବେ, ଟୋରେନିଆର ଡାଳ ଲଗେଇ ପାରିବେ, ଭିନକାର ବା ସଦାବିହାରୀର ଡାଳକୁ ଲଗେଇ ପାରିବେ। ପ୍ରାୟତଃ ସବୁ ଶୀତଦିନିଆ ଗଛର ଡାଳ ଗୁଡ଼ିକୁ ଲଗେଇ ପାରିବେ। ତେଣୁ ଡେରି ନ କରିକି ଏହି ସବୁ ଫୁଲ ଗଛ ଗୁଡ଼ିକର ଡାଳକୁ ବର୍ତ୍ତମାନ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ବହୁତ ସାରା ଶୀତଦିନିଆ ଗଛ ରେଡି ହେଇଯିବ, ସିଏ ବି ପୁଣି ଫ୍ରି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.